ଯାଜପୁର ବ୍ଲକ ଖଇରାବାଦ ଗ୍ରାମରେ ଥିବା ପୁରାତନ ମା ବୁଢୀ ବାସୁଳାଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଆଜି ସକାଳୁ ଗ୍ରାମର ଯୁବକ ଓ ମହିଳାମାନେ ଶୋଭାଯାତ୍ରାରେ ଯାଇ 108 କଳସ ବୁଢ଼ା ନଦୀରୁ ଜଳ ଆଣିବା ପରେ ମାଙ୍କ ପୂଜା ଆରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏହି ପୂଜା 3 ଦିନ ଧରି ଚାଲିବ। ବିଶେଷ କରି ଏହି ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତେ ସହଯୋଗ କରିଛନ୍ତି। ମନ୍ଦିର ପ୍ରତିଷ୍ଠା ପାଇଁ ସ୍ଥାନୀୟ ଅଞ୍ଚଳରେ ଘଣ୍ଟ, ଘଣ୍ଟା, ଶଙ୍ଖ ଓ ହୁଳହୁଳିର ଧ୍ୱନି ପୁରା ଅଞ୍ଚଳରେ ପ୍ରକମ୍ପିତ ହେଉଛି। ଚାରିଆଡ଼େ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଜୟ କୁମାର ପୃଷ୍ଟି। ଆଜି ହେଇଛି କଳସ ଶୋଭାଯାତ୍ରାରେ 108 ମା ମାନେ କଳସ ଶୋଭାଯାତ୍ରା କରୁଛନ୍ତି। ଆମର ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି। ପୁରୁଣା ମନ୍ଦିର ଥିଲା, ତାପରେ ଏ ନୂଆ ମନ୍ଦିର ହେଇକି ନୂଆ ମନ୍ଦିର ପ୍ରତିଷ୍ଠା ହେବ। ଏଇ ଉତ୍ସବ 3 ଦିନ ଧରି ପାଳନ କରାଯିବ।
ପ୍ରଦୀପ ପାତ୍ର। ଆମର ଏଠାରେ ବହୁତ ଦିନ ପୁରାତନ ମନ୍ଦିର ଥିଲା, ସେଟାକୁ ଭଙ୍ଗା ହେଇକି ଫେରେ ନୂଆ ମନ୍ଦିର ତିଆରି ହେଲା। ଏଥିରେ ପୂର୍ଣ୍ଣ ସହାୟତା ଆମ ଗ୍ରାମବାସୀମାନଙ୍କର ଯେତେ ଅଛି, ସମସ୍ତଙ୍କର ବି ହାତ ଅଛି। ଯେଉଁମାନେ ବିବାହିତ ହେଇଛନ୍ତି, ସେମାନଙ୍କର ବି ହାତ ଅଛି। ସମସ୍ତଙ୍କର ହାତ ଅଛି, ଯାହାଫଳରେ କି ଆମ ମନ୍ଦିର ନୂତନ ସ୍ଥାପନ ହେଲା। ଏଥିରେ ଆଉ ସମସ୍ତଙ୍କର ହାତ ରହିଥିବା ସତ୍ତ୍ୱେ ଆଉ ଆଜି 108 କଳସ ଆମର ବୁଡ଼ାଯିବ, ଯେ ଠାକୁରାଣୀଙ୍କର 3 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ଚାଲୁ ରହିବ ମଧ୍ୟ। ଏଠାରେ ଶହ ଶହ ଲୋକ, ମିନିମମ୍ 3 ଦିନ ଧରି ବହୁତ ମାତ୍ରାରେ ଲୋକ ହେବେ। ଲାଷ୍ଟ ଦିନ ଆମର ଏଠାରେ ଖାଦ୍ୟପେୟର ବ୍ୟବସ୍ଥା ବି।